ସମସ୍ତଙ୍କୁ ମିଳିବ 3000 ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ଗୋଟେ ପଟେ ଓଡ଼ିଶାରେ ଏବେ 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ 3500 ଭତ୍ତା ମିଳିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଓଡ଼ିଶାର ବାର୍ଦ୍ଧକ୍ୟ ଲୋକଙ୍କ ବିରୋଧ କାରଣରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବଡ଼ ନିଷ୍ପତ୍ତି ନେବେ। ଏଥିପାଇଁ ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଓଡ଼ିଶାର ସମସ୍ତ 60 ବର୍ଷରୁ ଅଧିକ ବାର୍ଦ୍ଧକ୍ୟ ଲୋକଙ୍କୁ 3000 ଭତ୍ତା ଦେବା ପାଇଁ ନିଷ୍ପତ୍ତି ନିଆଯିବ। ସେହିପରି ଚଳିତ ମାସରୁ ହିଁ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ 1000 ଟଙ୍କା ବଦଳରେ 3500 ଭତ୍ତା ମିଳିବ ବୋଲି ଖବର ଆସିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇଁ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଯେଉଁମାନଙ୍କୁ ଏବେ 60 ବର୍ଷରୁ ଅଧିକ ବୟସ ହୋଇଛି, ସେମାନେ ଜଲ୍ଦି ଭତ୍ତା ପାଇଁ ଆବେଦନ କରିବେ। ସେମାନଙ୍କୁ ସର୍ବପ୍ରଥମେ ଭତ୍ତା ଟଙ୍କା ଦିଆଯିବ। ଏନେଇ ରାଜ୍ୟ ସରକାର ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଆଗାମୀ ଦିନରେ 60 ବର୍ଷରୁ ସମସ୍ତ ବୟସ୍କ ଲୋକମାନଙ୍କୁ 3000 ଭତ୍ତା ମିଳିବ ବୋଲି ଜଣାପଡ଼ିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ ଥର ଆବେଦନ କଲେ ମିଳିବ କି ସୁଭଦ୍ରା ଟଙ୍କା? କାରଣ ଏବେ ବି ଓଡ଼ିଶାର ଅନେକ ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିନି, ଯାହାକୁ ନେଇ ଏବେ ମହିଳାମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏପଟେ ସୁଭଦ୍ରା ଟଙ୍କା ପାଇବା ପାଇଁ ପୁଣି ଥରେ ମହିଳାମାନେ ଦ୍ୱିତୀୟ ଥର ଫର୍ମ ପକାଉଛନ୍ତି। ଯଦି ଆପଣ ଦ୍ୱିତୀୟ ଥର ଫର୍ମ ପକାଇବେ, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ, ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ। ସେଥିପାଇଁ ବାରମ୍ବାର ଫର୍ମ ନ ପକାଇ କେବଳ ଭୁଲ ଥିବା ତଥ୍ୟକୁ ଠିକ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆପଣ ପ୍ରଥମେ ଚେକ୍ କରନ୍ତୁ NPCI clear ଅଛି କି ନାହିଁ, DBT link ଅଛି କି ନାହିଁ, ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ଏହି ତିନୋଟି କାର୍ଯ୍ୟ ଠିକ୍ ଥିବ, ତେବେ ମଧ୍ୟ ଆପଣଙ୍କୁ ଡିସେମ୍ବର ମାସରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିବାର ଖବର ମିଳୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ।